କ'ଣ କେକ୍ କ'ଣ ପାଇଁ ଖାଇଲୁ? ସୁବି, କେକ୍ କ'ଣ ପାଇଁ ଖାଇଲୁ? ତୋର ଗୋଟା ଆଖି ର ମାଡ଼ ନାହିଁ। ଗୋଟାଏ ଆଖି ପାକିସ୍ତାନ, ଗୋଟାଏ ଶ୍ରୀଲଙ୍କା ଆଡ଼େ ଅନେଇକି କ'ଣ କଥାବାର୍ତ୍ତା କରୁଛି? ଇଆଡ଼େ ଅନା ମତେ ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ତ ଆଜି ଗୋଟେ ପୁଣି ନୂଆ ବ୍ଲଗ୍ରେ ଆସିଗଲି। ଆଉ ତ ଆଜି ଗୋଟେ ସ୍ପେଶାଲ ଡେ, ଯେଉଁଟାକି ଆଜି କିଛି ସ୍ପେଶାଲ ହେବ। ତ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚୁନୁ ମାମା, ଆଜି ହାପି ବାର୍ଥଡେ କାହାର? ଆଜି କାହା ହାପି ବାର୍ଥଡେ? ମାର। ତ ଆଜି ମାନେ ଭାଉଜ, ବଡ଼ ଭାଉଜଙ୍କର ଆଜି ହାପି ବାର୍ଥଡେ। ତ ଆମେ ବର୍ତ୍ତମାନ କେକ୍ ଆଣିବା ପାଇଁ ଯିବା, କେକ୍ ଆଣିବା। ଜ୍ୱର ମୋତେ ପ୍ରବଳ ହେଇଥିଲା, ମେଡ଼ିସିନ ଖାଇଛି, ଆହୁରି ବି ବାକି ମେଡ଼ିସିନ ଅଛି, ଆସିଲା ପରେ ଖାଇବା। ଦେଖିପାରୁଥିବେ, ଆବାଜ ବି ଜୋର କହିପାରୁନି। ତ ଚାଲନ୍ତୁ, ଭିଡ଼ିଓରେ ଏମିତି ରହିଥାନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସାଇକେଲଟି ରଖିଦେଇକି ଭିତରକୁ ଯିବା। କେକ୍ ସପ୍ ଏଇଟା, ଦେଖିପାରୁଥିବେ, କେକ୍ ଭିତରେ ବହୁତ ସାରା କେକ୍ ଅଛି। ଆଉ ବାକି ଚୁନୁ ମାମାକୁ ନେଇକି ଯିବା, ଦେଖିବା କେକ୍ ଆଉ କ'ଣ ଫ୍ଲେଭର, ପ୍ରାଇସ୍ କ'ଣ କେମିତି ଅଛି। ଦେଖିଲା ପରେ ଆପଣ ଏମିତି ଭିଡ଼ିଓରେ ୱାଚ୍ କରୁଥାନ୍ତୁ। ଆଉ ଟିକେ ବିଜି ଅଛନ୍ତି, ସାଇଡ଼୍ରେ ଭାଇ ଜଣେ ନେଉଛନ୍ତି। ତ ଆମେ ପ୍ରାଇସ୍ ବୁଝିନେବା, ବର୍ତ୍ତମାନ ଚୁଜ୍ କରିଦେବା, ଦେଖିବା। ତ ଆଜି ଗୋଟେ ବହୁତ ଖୁସିର ଦିନ। ଆଉ ମେନୁ ଟିକେ ଦେଖୁଛେ, ମେନୁରେ ତ କେକ୍ ଆଇଟମ୍ କିଛି ନାହିଁ। ତ ଯେମିତିକି ବର୍ତ୍ତମାନ ଟିକେ ବ୍ୟସ୍ତ ଅଛନ୍ତି ସେ ଭାଇ, ଆଉ ଟିକେ ଫ୍ରି ହେଇଗଲା ପରେ ଆମେ ବୁଝି ନେବା। ତ ବହୁତ ସାରା ଏଇଠି ଦେଖିପାରୁଥିବେ କେମିତି ମାନେ ବଟର ସ୍କଚ୍, ଭ୍ୟାନିଲା, ଷ୍ଟ୍ରବେରୀ, ବହୁତ ସାରା କେକ୍ ଅଛି। ତ ବାକି ତା'ର ପ୍ରାଇସ୍ଟା ଜାଣିନେବା। ପ୍ରାଇସ୍ଟା ଜାଣିଲା ପରେ ଯେଉଁଟା ଚଏସ୍ ହେବ ସେଇଟା ନେଇକି ନେବା। ମୋତେ ଲାଗୁଛି ବଟର ସ୍କଚ୍ଟା ବେଷ୍ଟ ହେବ, ବଟ୍ ଚୁନୁ ମାମା ଯେଉଁଟା କହିବ ସେଇଟା ନେବା, ଯେହେତୁ ଚୁନୁ ମାମା ସାଥିରେ ଆସିଛନ୍ତି। ତ ଚାଲନ୍ତୁ। ଏ କେକ୍ କ'ଣ ପାଇଁ ଖାଇଲି? ସୁବି ପାଇଁ କେକ୍ ଆଇଥିଲା, କ'ଣ ପାଇଁ ଖାଇଲି? ଏ
ତତେ ଦେଇଥିଲେ, ମତେ ଦେଲା।
ଏ କେକ୍ କ'ଣ ପାଇଁ ଖାଇଲୁ ସୁବି କେକ୍?
ଚକଲେଟ ଏଟା ଡେରି ଏଟା ବଡ଼ ଆଣିଥିଲି।
ଏ କ'ଣ କେକ୍ କ'ଣ ପାଇଁ ଖାଇଲୁ? ସୁବି, କେକ୍ କ'ଣ ପାଇଁ ଖାଇଲୁ? ତୋର ଗୋଟା ଆଖି ର ମାଡ଼ ନାହିଁ। ଗୋଟାଏ ଆଖି ପାକିସ୍ତାନ, ଗୋଟାଏ ଶ୍ରୀଲଙ୍କା ଆଡ଼େ ଅନେଇକି କ'ଣ କଥାବାର୍ତ୍ତା କରୁଛି? ଇଆଡ଼େ ଅନା ମତେ ଭାଇ। ପାକିସ୍ତାନ, ଇଣ୍ଡିଆ।
ବାବଲ, କେତେ ଚକଲେଟ ଝିଅ ମାନେ, ପୁଅ ମାନେ। ये है एक
ଲାଜ ମହିନା। ହଁ, ଆମର ବଚ୍ଚା ପାର୍ଟି ଆସିଯାଇଛନ୍ତି ବର୍ତ୍ତମାନ। ବଚ୍ଚା ପାର୍ଟି ବର୍ତ୍ତମାନ ଆମର ଏଇ କେକ୍ଟାକୁ ଆମେ ହାଣି ହାଣି ଖାଇବା।
ଯିଏ ବେଲୁନ ଫୁଟେଇ ତ ସତ କାଟିଦେବି ତୋର।
ମୁଁ କାଟିବି।
ସୂର୍ଯ୍ୟମୁଖୀ ଫୁଲ ହେଇଛି। ମନା କଲା ପରେ ବାପା ଆସୁନାହାନ୍ତି।
ଏ ମତେ ଖୋଇଦେଲାଣି।
छोटी है, बड़ी है, उसकी।
ବାପା କାକି ଅଛି ବୋଲି ଆସୁନି। ଆମର କାଟିକି ଦେଖ ନା, ଏଠି କାଟି। ତୁ ହାତ ଲଗାନା, ହାତ ଧୋଇବୁ।
ତ ଫାଇନାଲି ଆସିଗଲା ରୁଟି ଆଉ ବୁଟ ଆଳୁ ତରକାରୀ, ସାଥିରେ ରସଗୋଲା, ଗୋଲାପ ଜାମୁନ। ଇଏ ଦେଖନ୍ତୁ, ତଳେ ପଡ଼ିଯାଇଛି, ତଥାପି ତା ମନରେ ବିକଳ ଅଛି କି ଖାଇଦେବି ଉଠେଇକି। ହ୍ୟାଲୋ ଫ୍ରେଣ୍ଡସ୍, ଫ୍ରେଶ୍ ମର୍ଣ୍ଣିଂରେ। ତ କାଲି ଏମିତି ବହୁତ ବ୍ୟସ୍ତରେ ଆଉ ଭିଡ଼ିଓ ବନେଇ ପାଇଲୁ, ତ ସେଥିଲାଗି ଆଜି ସକାଳେ ବି ହେଇଗଲା। କାଲି କେକ୍ କଟା ହେଇଛି ଆଉ ଭିଡ଼ିଓରେ ଆପଣ ଦେଖିବେ। ତ ଏମିତି କାଲିର ଏନ୍ଜୟଟା ବହୁତ ମସ୍ତ ଥିଲା। ଆଉ ବାକି ଆଜି ତ ସକାଳ ହେଇଗଲାଣି, ବର୍ତ୍ତମାନ ଟାଇମ୍ 10ଟା ବାଜିଲାଣି। ତ ଆଜି କିଛି ଆଉ କ'ଣ କରିବା, କ'ଣ ଖାଇବା କରିବା, କ'ଣ ନାହିଁ, କୁଆଡ଼େ ଯିବା ବୁଲିବାକୁ, ତ ଏମିତି ଭିଡ଼ିଓରେ ଥାଆନ୍ତୁ, ଦେଖୁଥାନ୍ତୁ। ତ ଭଲ ଲାଗିବ ଯଦି ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ମୁଁ କଣ କରୁଛି ଅନୁ?
ତ ଚୁନୁ ମାମା ଏଇଠି କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ତୋର? ମିଆଉ। ଚୁନୁ ମାମାର ଆଉ କିଛି କାମ ଧନ୍ଦା ନାହିଁ, ସେ କେବଳ ମିଆଉ ଦେଖିବ।
ମ୍ୟାଡ଼ାମ୍ ଶୋଇଛନ୍ତି ବର୍ତ୍ତମାନ। ପୁରୀ ତରକାରୀ ଆଇଥିଲା, ପୁରୀ ତରକାରୀ ଖାଇ ଦେଇକି ପେଟେଇକି ଶୋଇଛନ୍ତି, ହଜମ କରୁଛନ୍ତି ସେ ବର୍ତ୍ତମାନ। ଆପଣ ଆଜି ବ୍ରେକଫାଷ୍ଟରେ କ'ଣ ଖାଇଲେ, ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଖାଇଲି।
କ'ଣ ହେଲା? ହଜମ?
ହଜମ ହେଇଗଲେ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି।
ହଁ, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ମନ୍ଦିରରୁ ଆସିବ, ଖାଇବେ।
ମନ୍ଦିରରୁ, ମନ୍ଦିର।
ବାକି ଦେଖିବା ମନ୍ଦିରରେ ମିଳୁଛି କି ନାହିଁ ଆଜି। କାହିଁ କହିବା କି ଆମକୁ ଦରକାର, ଆମେ ଅରୁଆ ଭାତ ଡାଲମା ଆଜି ଖାଇବୁ। ଦେଖିବା ନିଶ୍ଚୟ, ଯଦି ଆସିଗଲା ତ ଭିଡ଼ିଓରେ ଆପଣଙ୍କୁ ଜଣାଇ ଦିଆଯିବ।
ଯଦି ଆସିଲା ଖାଇବୁ, ନ ଆସିଲା ପଖାଳ ଖାଇବୁ।
ଓ ନୋ! ବର୍ତ୍ତମାନ ଦୌଡ଼ିକି ଆସିଛି। ଟିଣ ଦେଇକି ମୁଁ ଲଗେଇ ଦେଇଛି ବଢ଼ିଆ। ଟିଣ ଲଗେଇଲା ପରେ ସେପଟେ ଇଟା ସବୁ ରହିଛି। ଟିକେ ଆମର ସ୍ପେସ୍ ଅଛି ଚୁନୁ ମାମା ଖେଳିବା ପାଇଁ। ଚୁନୁ ମାମା, କ'ଣ କରୁଛ? ଚୁନୁ ମାମା ଖେଳୁଛନ୍ତି। ତ ବର୍ତ୍ତମାନ ମନ୍ଦିରର ପ୍ରସାଦ ଆଣିବାକୁ ଯିବା। ପ୍ରସାଦ ଆଣି ସାରିଲା ପରେ ଖାଇବା। ରୋଷେଇ ଆଜି ହେଇନାହିଁ, ପ୍ରସାଦ ଆସିବ। କିଛି ପଇସା ଦେଇଥିଲି ପ୍ରସାଦ ପାଇଁ ମନ୍ଦିର ମାମାକୁ। ତ ଯିବା, ବର୍ତ୍ତମାନ ଆଣିବା, ଆଣିକି ଖାଇବା। ଆଉ କାଲି ଯେମିତି କେକ୍ କଟା ହେଲା, ହାପି ବର୍ଥଡେ ଥିଲା। କାଲି ମା କାର ହାପି ବର୍ଥଡେ ଥିଲା? ତମ ମାର ହାପି ବର୍ଥଡେ ଥିଲା। କେକ୍ ଖାଇଲ ତମେ? ତମେ କେତେଟା କେକ୍ ଖାଇଲ? ମୋ ମାମା ଚାରିଟା କେକ୍ ଖାଇଲେ, ଚାରିଟା କେକ୍। କାଲି କେକ୍, ରସଗୋଲା, ମିଠା ନା ଆଉ ପୁରୀ ତରକାରୀ ସବୁ ଖାଇଛ? ସବୁ ଖାଇଛନ୍ତି। ଚାଲନ୍ତୁ ଯିବା, ଆସିଲା ପରେ କଥା ହେବା। ଯେମିତିକି ଚୁନୁ ମାମା ବର୍ତ୍ତମାନ ଖେଳୁଛନ୍ତି। ଚୁନୁ ମାମା, ଅନେଇଗଲ। ଚୁନୁ ମାମା ଖେଳୁଛନ୍ତି। ଆଉ ବାକି ଆମେ ନେଇକି ଆସିଲା ପରେ ଚୁନୁ ମାମାକୁ ଡାକିବା, ଚୁନୁ ମାମା ଖାଇବେ ନା। ଯିବା, ତମେ ଥାଅ, ମୁଁ ଆସେ। ଥାଅ, ଖେଳୁଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଯିବ? ଆସ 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 ଆସ। ମୁଣ୍ଡ ବାଜିବ, ଧୀରେ ଧୀରେ। ଚୁନୁ ମାମା ଗଳିକି ପଳେଇ ଯାଇଛି। ବର୍ତ୍ତମାନ ଚାଲ, ବ୍ୟାଗ୍ ରେଡ଼ି। ଏ ସେମିତି ଅନା ରହ। ଚାଲ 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 ଚାଲ।
ଭାଇ ପଳେଇଲାଣି, ତମେ ଜଲ୍ଦି ଜଲ୍ଦି ଚାଲୁନା, ଜଲ୍ଦି ଚାଲ। ଏଇଟା ଆମ କଲୋନୀ, ଏଇଟା ଆମ ସାଇକେଲ ଷ୍ଟାଣ୍ଡ। ହଁ ହଁ, ଭାଇ ପଳେଇଗଲା, ଭାଇ ପଳେଇଗଲା। ଚାଲ। ଏଇଟା ଗାଡ଼ି ଷ୍ଟାଣ୍ଡ, ଏଇଟା ସାଇକେଲ ଷ୍ଟାଣ୍ଡ। ଯେତେକ ସବୁ ଆମର ୱାର୍କର ଆସୁଛନ୍ତି, ଏସବୁ ଏଇଠି ଗାଡ଼ି ସାଇକେଲ ସବୁ ରଖୁଛନ୍ତି। ତା ଭିତରେ କମ୍ପାନୀ ଭିତରକୁ ତାପରେ ଯାଉଛନ୍ତି ଏଣ୍ଟ୍ରି। ଏମିତି ତାର କିଛି ସିନ୍। ଭାଇ ଆସୁ, ଭାଇ ଆସୁ। ସେଇ ମନ୍ଦିରରୁ ବର୍ତ୍ତମାନ ଆମେ ଆଣିବା। ବଡ଼ ପୁଅ ଯାଇଛି ଆଣିବା ପାଇଁ। ତା ଭିଉଟା ଦେଖିପାରୁଥିବେ କେମିତି।
ବହୁତ ସମୟ ପରେ ଆସିକି ପହଞ୍ଚିଲା ଆମର ପ୍ରସାଦ, ଏଇ ଦେଖିପାରୁଥିବେ। ଆଉ 12ଟା ବାଜିବାକୁ 10 ମିନିଟ୍ ଥିବ ଡାକିଥିଲେ, ଦେଖିଲା ବେଳକୁ 12:30 ହେଲାଣି, ଆସିକି ଆମକୁ ଅପେକ୍ଷା କରେଇଲେ। ହଁ ଚୁନୁ ମାମା, ଚୁନୁ ମାମା କ'ଣ କହିବ? ହଁ, ଚୁନୁ ମାମା ପଡ଼ିକି ଆଣ୍ଠୁ ଫାଣ୍ଠୁ ଖଣ୍ଡିଆ। ତ ଚାଲନ୍ତୁ, ଘରେ ବସିକି ଖାଇବା। ଭାତ ଆମର, ଅନ୍ନ ଆଉ ଡାଲମା, ଖଟା ଏଥିରେ ନା। ଇଏ କ'ଣ?
ଇଏ ଆମର କୋବି ଭଜା, କୋବି ଭଜା ଆମର ଦେଖିପାରୁଥିବେ, କୋବି ଭଜା।
ତମର ଦେଖା।
ବାବା, ମାମା ଦେଖୁଛି।
ବେଲ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ପ୍ରସାଦ ଆସିଯାଇଛି, ଏଠି ଖାଇବା। ଚୁନୁ ମାମା, ଖାଅ, ଆରମ୍ଭ କର ଖାଇବା। ମୋବାଇଲ ଦେଖିବ ପଛେ। ମାମା କହିଦେବେ।
ମୁଁ ଗୋଟେ
ତ ବର୍ତ୍ତମାନ ଦେଖିପାରୁଥିବେ କେମିତି ପ୍ରସାଦ ଖିଆ ଚାଲିଛି ଆଉ ବହୁତ ଜୋର ଖାଇବା, କାରଣ ଯେହେତୁ ଭୋକ ବି ହେଲାଣି। ଆଉ ଗୋଟେ କଥା କ'ଣ, ଭଗବାନଙ୍କ ଖାଇବା ମାନେ ଭାଗ୍ୟରେ ଥିଲେ ମିଳେ। ଆଜି ବିଶ୍ୱାସ କରିବେନି, କାଲି ବି ଦିନ ବଢ଼ିଆ ଥିଲା, ଆଜି ବି ବହୁତ ବଢ଼ିଆ ଅଛି ଦିନଟା, ଫ୍ରେଶ୍ ଅଛି ପୁରା। କାରଣ ସେଥିଲାଗି ଆଜି ପ୍ରସାଦ ମିଳୁଛି, ଶିବଙ୍କର ପ୍ରସାଦ, ବାବା ମହାଦେବଙ୍କର ପ୍ରସାଦ। ତ ବାକି ଭିଡ଼ିଓରେ ଏମିତି ବନି ରହିଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ।
ତ please, please, please comment, share, like, comment ନିଶ୍ଚୟ ଦିଅନ୍ତୁ। ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ ବହୁତ କିଛି ଭଲ ଅଛି। ଆଉ ଯେମିତିକି ପ୍ରସାଦ ଖାଇଲା ପରେ ଟିକେ ଆରାମ କରୁଥିଲୁ। ଆରାମ କଲା ପରେ ଆସିଯାଇଛୁ ପଛପଟକୁ, ଦେଖିପାରୁଥିବେ। ପୁଣି ଝରକା ପଟରେ ଗଳିକି ପଳେଇଛୁ। ସେପଟରେ ଏମିତି ଦେଖନ୍ତୁ, ଏମିତି କିଛି ସିନ୍ ଅଛି। ସେପଟରେ ଟିଣ ଲଗେଇ ଦେଇଛି, ଏପଟରେ ବି ଟିଣ ଲଗେଇ ଦେଇଛି। ଏ ପଛପଟେ ବି ବାଟ ନାହିଁ। ଏପଟେ ସବୁ ବାକି ରୁମ୍ ଦେଖିପାରୁଥିବେ, ଲାଇନ୍ ଅଛି। ଆଉ ଏ ଝରକା ବାଟଟା ଖୋଲା ରଖିଛି, ଯେହେତୁ ଏପଟେ ଯିବା ଆସିବା, ଗଳିକି ଯିବା ଆସିବା କରୁଛୁ। ଆଉ ଏପଟେ ଆସିଛୁ ଖରା ଦିନ ପାଇଁ, ଏଇଟା ବେଷ୍ଟ ପ୍ଲେସ୍। ଦେଖିପାରୁଥିବେ, ଗଛ ଛାଇ ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି। ଆଉ ତ ଆଉ କ'ଣ କହିବା, ପ୍ରସାଦଟା ବହୁତ ଟେଷ୍ଟି ହେଇଥିଲା। ଅଳ୍ପ ପଇସାରେ ଅଳ୍ପ ଦେଇଥିଲେ, କିନ୍ତୁ ଯାହା ହେଲେ ଠାକୁରଙ୍କ ପ୍ରସାଦ ଯେତିକି ବି ଘରେ ଖାଅ ଯେତିକି ଶାନ୍ତି ନୁହଁ, ବହୁତ ଅଳ୍ପ କିଛି ଖାଇଲା ପରେ ବହୁତ ଶାନ୍ତି। ଗୋଟେ ଭୋକ ହେଲାଣି, କିନ୍ତୁ ସେତେବେଳ ପାଇଁ ଠିକ୍ ଥିଲା, ମସ୍ତ ଥିଲା ଖାଇବା। ଖାଇବା ଟେଷ୍ଟି ନଥିଲା ତ? ରାଣିଆ ନିଜ ହାତରେ ବାଢ଼ିଥିଲେ ଆଉ ଭଲ ଲାଗିଲା, ଖାଇଲୁ। ଚୁନୁ ମାମାକୁ ପଚାରେ, ଚୁନୁ ମାମା, ତମକୁ ଭଲ ଲାଗିଥିଲା ଖାଇଥିଲ? କେଉଁ ପତର? ଏଇ ବଡ଼ ପତର? ହଁ, ଦବା ଦବା। ତ ପତ୍ର ଆଣିବା, ଚୁନୁ ମାମା ଖେଳିବେ। ଆଉ ଚାଲନ୍ତୁ ପତ୍ର ଆଣିବା। ଗାମୁଛା ପିନ୍ଧିଛି, ଗାମୁଛାର ସିନ୍ଟା ଆପଣ ଦେଖିବେ। ଏମିତି ଭିଡ଼ିଓରେ ଯାଆନ୍ତୁ, ମୁଁ ଯାଉଛି ଟିକେ। ବର୍ତ୍ତମାନ ପତ୍ର ଆଣିବା ଆମେ। ଆଉ ଦେଖିପାରୁଥିବେ, ପୁରା ତାମିଲ ଷ୍ଟାଇଲରେ ରେଡ଼ି ଆନ୍ନା। ଚାଲନ୍ତୁ, ଖାଲି ଗୋଡ଼, ଯଦି କଣ୍ଟା ଫଣ୍ଟା ପଶିଯିବ ଦେଖିବ। ଚୁନୁ ମାମା କହିଛନ୍ତି ଯେହେତୁ ତାଙ୍କ ପାଇଁ ଆଣିବା, ନହେଲେ ସେ ରାଗିବେ, ରୁଷିବେ, କାନ୍ଦିବେ। କେମିତି ମୁହଁ କରିଦେଇଛନ୍ତି ଆମ୍ବୁଲ ତାଙ୍କ ଆଡ଼େ ଟିକେ ବୁଲାଅ କ୍ୟାମେରା। ଦେଖ କେମିତି ମୁହଁ କରିଦେଇଛନ୍ତି। ଚାଲନ୍ତୁ, ଟିଣାଟାକୁ ସାଇଡ଼୍ କରିଦେବା, ଯିବା ଖାଲି ଗୋଡ଼ରେ। ଏଠି ଆକ୍ଚୁଆଲି ମଦ ବିୟର ଫିୟର ପିଇକି ବୋତଲ କାଟ ପକେଇ।
ସେପଟେ ଛାଇ ଅଛି, ସେପଟେ ଛାଇ ଅଛି। ଦିଅ।
ଫାଇନାଲି ଚୁନୁ ମାମାର ପତ୍ର ଆସିଗଲା।
ଖାଇବା କରିବା ତାକୁ ହେଲା, ତାକୁ ଦେଇଦିଅ, ତାକୁ ଖାଇବା କରିବା।
ଫାଇନାଲି ଚୁନୁ ମାମାର ପତ୍ର ଆସିଗଲା। ବର୍ତ୍ତମାନ ଆମେ ପତ୍ରଟି ଆମେ ବନ୍ଦ କରିଦେବା।
ବାପା, ବାପା, ସେଇଟା ଦେଇଦେଲ, ମୁଁ ତମ ପାଇଁ ଖାଇବା କରିବି। ବାପା ଲୋ, ବାପା, ବାପା, ସେଇଟା ଦେଇଦିଅ, ମୁଁ ତମ ପାଇଁ ଖାଇବା କରିଦେବି।
ବାଟଟି ବନ୍ଦ କରିଦେବା। ଚୁନୁ ମାମାର ପତ୍ର ଆସିଯାଇଛି। ଦେଖିପାରୁଥିବେ।
ହେଲା।
ଏ ଆମର ବାଦାମ ପତ୍ରଟା କେଉଁ ବାଦାମ ଆପଣ କହିବେ କମେଣ୍ଟ କରିକି, ମୋର ମନେ ପଡ଼ୁନାହିଁ। କାଜୁ ବାଦାମ ନୁହଁ କିନ୍ତୁ, ବଟ୍ ସେଇଭଳିଆ ଖାଆନ୍ତି ବି, ଆକୁ ଛେଚିକି ଖାଇବେ।
ଦିଅ ବାପା, ତାକୁ ଦେଇଦିଅ, ମୋ ପତରେ ଖାଇବା କରିବି।
ଧର। ଆଉ କ'ଣ ଦେବି ମାମା? ଆଉ କ'ଣ ଦେବି?
ଆଉ ସେଇଟା ଦେଇଦିଅ, ମୁଁ ଖାଇବା କରିବି ତମ।
କୋଉଟା ହାତ ବଢ଼େଇକି କହିଲ? ଓହୋ, ସଜନା ପତ୍ର।
ହଁ।
ସଜନା ଗଛ ପତ୍ର, ଠିକ୍ ଅଛି। ତାକୁ ଆଉ ଗୋଟେ ଆଣିକି ଦେବା। ଏମିତି ଧର ମୋବାଇଲ। ଗୋଟିଏ ବୋଲି ଝିଅ, ଆଉ ଛୋଟ ମୋଟ ଜିନିଷ ମାଗୁ ଦେଇପାରିବେ। Oh my God. ବର୍ତ୍ତମାନ ଚୁନୁ ମାମା ରୋଷେଇ କରିବା ଷ୍ଟାର୍ଟ କରିବେ। ରୋଷେଇ କଲା ପରେ ବର୍ତ୍ତମାନ ଖାଇବା। ଭୋକ ବି ପ୍ରବଳ ହେଲାଣି। ଚୁନୁ ମାମା ରୋଷେଇ କରିବ। ନିଅ। ସେ ତଳେ କାହିଁ ପକଉଛ ତାକୁ?
ମୁଁ ଖାଇବା କରିବି।
ଓହୋ, ହଉ, ଚାଲନ୍ତୁ ଦେଖିବା ଚୁନୁ ମାମା କ'ଣ ଖାଇବା ବନାଉଛନ୍ତି। ବନାଅ।
ଏଇଟା ଝାଡୁ, ଏଇଟା ଝାଡୁ ଏଇଠି ରହିଲା।
ହଁ, ଏଇଠି ରହିଲା। ତାପରେ?
ଏଇଠି ରହିଲା, ମୁଁ ଖାଇବା କରିବି ହେଲା। ମୁଁ ଏବେ ଚାଲୁଛି, ଖାଇବା କରିବି ହେଲା।
ଠିକ୍ ଅଛି, ଖାଇବା କର।
ତମ ଯଦି ଯଦି ଭୋକ ହେଲାନି?
ହଁ, ଭୋକ ହେଲାଣି ମୋତେ ବା।
ତମେ ରୋଷେଇ କଲେ ସିନା ବାପା ଖାଇବେ।
ହଉ, ଠିକ ଅଛି, ମୁଁ କରିଦେଉଛି ଜଲ୍ଦି ଜଲ୍ଦି।
ଜଲ୍ଦି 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 ଜଲ୍ଦି। ଚୁନୁ ମାମା ଖାଇବା ରୋଷେଇ କରିବା ଭିତରେ ଚାଲନ୍ତୁ ଦେଖେଇ ଦେଉଛି। ଏଇପଟେ ଦେଖନ୍ତୁ, ଏସବୁ ଇଟାମୟ, କେବଳ ଇଟା। ଯେହେତୁ ଇଟା ଫ୍ୟାକ୍ଟ୍ରି, କେବଳ ଇଟା ଦେଖିବେ, ବିଭିନ୍ନ ପ୍ରକାର ଇଟା। ଏଇଟା ଆମର ଦେଖନ୍ତୁ ଛୋଟ ଚେୟାର।
ଚୁନୁ ମାମା ରୋଷେଇ କରିବା ସାଥେ ସାଥେ ତାଙ୍କ ଉକୁଣି ବି ଦେଖା ଚାଲିଛି।
ନାଇଁ, ମଳି ହେଇଗଲା।
ମଳି ହେଇଯାଇଛି ଚୁନୁ ମାମାଙ୍କ ମୁଣ୍ଡରେ। ଦେଖନ୍ତୁ, ଗୋଟେ ଉକୁଣି ବାହାରି କଲ ଦେଖିବା।
ଉକୁଣି ନାହିଁ।
ରୋଷେଇ ଆଜି ହବ? ଆଜି ସରିବ ଟି? କେତେବେଳେ ହେଇଯିବ? 5ଟା ବାଜିଯିବ ବୋଧେ। ତା ସାଥିରେ ମାମା ବି ଟିକେ ସହଯୋଗ କରୁଛନ୍ତି। ମାମା ସହଯୋଗ କଲେ ଜଲ୍ଦି ରୋଷେଇ ସରିବ। ମାମାଙ୍କ ଗାଲରେ ଚୁନୁ ମାମାଙ୍କ ଟିକିଲି।
ଏଇଟା ମୋର ସଜ ପଡ଼ିଗଲା।
ବର୍ତ୍ତମାନ ରୋଷେଇ ଚାଲିଛି। କୋଉ ଟାଇପ୍ର?
ଚୁନୁ ମାମା ରୋଷେଇ କରୁଛି, ଆପଣମାନେ ବି ଆସିବେ ଖାଇବା ପାଇଁ।
ତ ଆପଣମାନେ ନିଶ୍ଚୟ ଆସିବେ, ଚୁନୁ ମାମା ରୋଷେଇ କରୁଛନ୍ତି, ଖାଇବା ପାଇଁ। ଟେଷ୍ଟ ଜାଣିବେ କେମିତି କ'ଣ।
ଚୁନୁ ମାମାଙ୍କ ହାତ ତିଆରି ଭଲ କି ନୁଣିଆ।
ଏଥର କୁହ। ଠିକ୍ ଅଛି, ଚୁନୁ ମାମା ରୋଷେଇ କଲା ପରେ ବଢ଼ିଆ ଲାଗୁଛି ଟେଷ୍ଟ। ଆପଣ ଫ୍ୟାନ୍ଟା ଲଗେଇଦେବା, ଗୋଟେ ଇଟା ଯୋଡ଼ିକି ଏଠି ପୁରା ଆରାମସରେ ବସିବା।
ଝାଡ଼ୁ ଲଗେଇଲେ ମାନେ ଧୂଳି ଗୁଡ଼ା ଉଡ଼ିବ ହେଲା। ଏଇଠି ବସେଇ ଇଏ ବାହାର ପବନଟା ଭଲ।
ତ ଆଜିର ଭିଡ଼ିଓଟି ବେଶୀ ଲମ୍ବା କରିବାନି, ଏଇଠି ରଖିଦେବା। ତ ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ, କମେଣ୍ଟ କରିବେ। ସର୍ବପ୍ରଥମେ କମେଣ୍ଟ କରିବେ। କମେଣ୍ଟ କଲେ ହିଁ ଆମେ ଭଲ ଭିଡ଼ିଓ ଖରାପ କରୁଛୁ କି ଭଲ କରୁଛୁ ଆପଣ ଜଣେଇଲେ କମେଣ୍ଟ ଜରିଆରେ ଆମେ ଜାଣିବୁ ଯେ ଆମେ କ'ଣ କରୁଛୁ, ଭୁଲ କେଉଁଠି, ଠିକ୍ କେଉଁଠି। ଆପଣଙ୍କ ଜରିଆରେ ଆମେ ଜାଣିବୁ। ଜାଣିଲେ ଆଗକୁ କିଛି ବଢ଼ିବୁ, ଆଗକୁ ଭଲ କିଛି କରିବୁ, ନୂଆ କିଛି କରିବୁ, ଯାହାଫଳରେ ଆଉ ଟିକେ ଆପଣଙ୍କୁ ମଜା ଲାଗିବ ଦେଖିବା ପାଇଁ। ଆଉ ଆପଣ ଏମିତି ସପୋର୍ଟ ଦେଉଥାନ୍ତୁ, ଭଲ ପାଇବା ଦିଅନ୍ତୁ, ଆମକୁ ବି ଆଗକୁ ନିଅନ୍ତୁ ଆଜ୍ଞା।
ଆପଣମାନେ ତ କମେଣ୍ଟ କରୁନାହାନ୍ତି ନା, କମେଣ୍ଟ କଲେ ସିନା ଆମେ ଜାଣିବୁ ଭଲ କି ଖରାପ ହେଇଛି ଭିଡ଼ିଓ।
କମେଣ୍ଟ କରନ୍ତୁ, କମେଣ୍ଟ ଫାଷ୍ଟ କରନ୍ତୁ। ଚ୍ୟାନେଲଟିକୁ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ। ତ ଆଜିର ଭିଡ଼ିଓଟି, ଆଜିର ବ୍ଲଗ୍ଟି ଏଇଠି ରଖିବା। ଆଉ ବେଶୀ ଯଦି ଲମ୍ବା କରିବା ଆପଣ ଦେଖିବେନି, ସ୍କିପ୍ କରିଦେବେ, ବହୁତ ଅଧିକା ସମୟ ହେଇଯିବ। ସେଥିଲାଗି କମ୍, ମାନେ କମ୍ ମିନିଟ୍ର ଭିଡ଼ିଓ କଲେ ଆପଣଙ୍କୁ ଦେଖିବାକୁ ମଜା ଲାଗିବ, ବୋରିଂ ହେବେ ନାହିଁ। ତ ବାକି ଆଉ କିଛି କହିବାନି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।